Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ପାର୍ଟ 3 ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଇଥିଲେ 5A exercise ପାଇଁ ଯାହା ସବୁ ବେସିକ୍ କନସେପ୍ଟ ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ 5A exercise ପଢ଼ିବା ପୂର୍ବରୁ କିଛି ଫର୍ମୁଲା ମୁଁ ଲେଖିଦେଇଛି, ତୁମେ ଚାହିଁଲେ ଆକୁ ସ୍କ୍ରିନସଟ୍ କରିପାରିବ। ଦେଖ, ଫାଷ୍ଟ ଫର୍ମୁଲା କ'ଣ ଲେଖିଛି ନା ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ଯୋଗଫଳ। ଯୋଗଫଳ କେତେ ଆସିବ ତା ସୂତ୍ର ନା n into n plus 1 by 2। ସେ ଗଣନ ସଂଖ୍ୟା କିଏ? ଗଣନ ସଂଖ୍ୟା କାହାକୁ କହିବା ନା 1, 2, 3, 4 ଏମିତି କେଉଁ ପର୍ଯ୍ୟନ୍ତ ଅଛି ନା ଏନ୍ ପର୍ଯ୍ୟନ୍ତ। ତାର ଯୋଗଫଳ ସୂତ୍ର କ'ଣ ନା n into n plus 1 by 2। ଦ୍ୱିତୀୟ ସୂତ୍ର ଲେଖା ହେଇଛି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ହେଇଯିବ ନା ଏନ୍ ସ୍କୋୟାର। ଯଦି ଆମର ଏ ଅଯୁଗ୍ମ ସଂଖ୍ୟା କହିଲେ 1କୁ ବୁଝାଏ, 3କୁ ବୁଝାଏ, 5 ଏମିତି କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ପର୍ଯ୍ୟନ୍ତ ଅଛି। ଏ ସମସ୍ତଙ୍କର ଯଦି ଯୋଗଫଳ ବାହାର କରିବା ତାହେଲେ ଫର୍ମୁଲା ପକାଇଦେବା ଏନ୍ ସ୍କୋୟାର। ଆଚ୍ଛା, ତୃତୀୟ ସୂତ୍ର ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ। ଆଚ୍ଛା, ଏଥିରେ ଅଯୁଗ୍ମର ଫର୍ମୁଲା ଥିଲା କ'ଣ? ଏନ୍ ସ୍କୋୟାର, ଯୁଗ୍ମର formula n into n plus 1। ଚତୁର୍ଥ ସୂତ୍ର ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ ନା 0, 1, 2, 3, 4 ଏହିପରି। ଆଚ୍ଛା, 0 ଠାରୁ ଏମିତି ଏନ୍ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଯଦି ଆମେ ମିଶାଇବା ତାହେଲେ ତା ସୂତ୍ର ଆସିଯିବ n into n minus 1 by 2। ଏଥର ଆମେ 5A ଏକ୍ସରସାଇଜ୍କି ଯିବା। ଏକ୍ସରସାଇଜ୍ 5 ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆଚ୍ଛା, କ୍ରମିକ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖିଦେବା। ଗୋଟେ ଲେଖିଲେ କ୍ରମିକ ଦୁଇଟି ଅଯୁଗ୍ମ ସଂଖ୍ୟା ମାନେ ଗୋଟିଏ ହେବ କ'ଣ 3, ଆଉ ଗୋଟେ ଲେଖିଲେ କ'ଣ 5। ଆଚ୍ଛା, କ୍ରମିକ ଅଯୁଗ୍ମ ସଂଖ୍ୟା 3 ଆଉ 5 କ୍ରମିକ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଏମାନଙ୍କର କହିଛି ସଂଖ୍ୟାର ମାଧ୍ୟମାନ ବାହାର କରିବା। ଏମାନଙ୍କର ମାଧ୍ୟମାନ କେତେ ହେବ? ମାଧ୍ୟମାନ କେତେ ହେଇଯିବ? 3 ପ୍ଲସ୍ 5। ଆମେ ମାଧ୍ୟମାନ ସୂତ୍ର କ'ଣ ଜାଣିଛେ? ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ଏଇଟା ହିଁ ତଥ୍ୟାବଳୀ ଅନ୍ତର୍ଗତ କେତୋଟି ଲବ୍ଧାଙ୍କ ଦେଇଛି? ତିନିଟା, ଦୁଇଟା ଲବ୍ଧାଙ୍କ ଦେଇଛି। ଦୁଇଟା ଲବ୍ଧାଙ୍କ କ'ଣ କରିଦେବା ନା ସମଷ୍ଟି ମିଶାଇଦେବା, ଡିଭାଇଡ଼ ବାଇ କେତେ? ଟୋଟାଲ ଲବ୍ଧାଙ୍କ ସଂଖ୍ୟା 2, 3 5 କେତେ? 8, 8 ବାଇ 2 ଯେ କେତେ? 4। ଆଚ୍ଛା, 4 କହିଦେଇଛି। ତାହେଲେ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ପାଇଗଲେ, ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 3 5ର ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି କିଏ ନା 4, ଆ ସହିତ କ'ଣ ହେଉଛି? ସମାନ ହେଉଛି। ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି। ସେ ଆମର କ୍ୱେଶ୍ଚିନ୍ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଠିକ୍ ଥିଲେ ଆମେ ଟି ଲେଖିବା, ଆଉ ଭୁଲ ଥିଲେ ଆମେ କ'ଣ ଲେଖିବା? ଏଫ୍ ଲେଖିବା। ଏଇଟା ତାହେଲେ କ'ଣ ଅଛି ନା ଠିକ୍ ଅଛି, ତାହେଲେ ଆମେ କ'ଣ ଲେଖିବା? ଟି ଲେଖିବା। ଆଚ୍ଛା, Double I question, double bit question. ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ, ଏହା କହିଛି। ଆଚ୍ଛା, ସମାନ୍ତର ପ୍ରଗତି କଥା କହିଛି ମାନେ ଆମେ ଗୋଟେ ଅନୁକ୍ରମରେ ରହୁଥିବ। ମାନେ ଗୋଟେ ସଂଖ୍ୟା ଲେଖିଲି, ତିନୋଟି କ୍ରମିକ ସଂଖ୍ୟା ଲେଖିଲି, ସମାନ୍ତର ପ୍ରଗତି ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ଗୋଟେ ଲେଖିଲି 2, 3, 4। ଆଚ୍ଛା, 2, 3, 4 ଆର ଦେଖିଲ ଇଏ ପୁରା କ୍ରମିକ ସଂଖ୍ୟା ନା ଆକୁ କହିପାରିବା ନା ନାହିଁ? କ୍ରମିକ ସଂଖ୍ୟା କରିବା। ଦେଖିବା, 3ରୁ 2 ସବଟ୍ରାକ୍ଟ କରିବା, ଆଙ୍କ ଭିତରେ ଅନ୍ତର କେତେ ରହୁଛି? 1। 4ରୁ 3 ଆମେ ସବଟ୍ରାକ୍ଟ କରିବା, ଫେଡ଼ିବା, ଆଙ୍କ ଭିତରେ ଅନ୍ତର କେତେ ରହୁଛି? 1 ରହୁଛି। ଆଚ୍ଛା, 3ରୁ 2 ଫେଡ଼ିଲେ 1 ରହୁଛି, 4ରୁ 3 ଫେଡ଼ିଲେ ଅନ୍ତର ସମାନ ରହୁଛି, ତାହେଲେ ଆକୁ ଆମେ କହିବା ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିପାରିବା। ଏହିପରି ଆଚ୍ଛା, ତିନୋଟି କ୍ରମିକ ପଦର ମାଧ୍ୟମାନ ବାହାର କରିବା। ସେ କହିଛି ମାଧ୍ୟମାନ। ଆଚ୍ଛା, ଏ ତିନୋଟି ସଂଖ୍ୟାର ମାଧ୍ୟମାନ କେତେ ହେଇଯିବ? ମାଧ୍ୟମାନ 2 ଯୁକ୍ତ 3 ଯୁକ୍ତ 4 ଡିଭାଇଡ଼ ବାଇ 3 ଲେଖିଦେବା। ମାଧ୍ୟମାନ ଆମେ କେମିତି ବାହାର କରୁ ନା ତିନୋଟି ସଂଖ୍ୟାକୁ କ'ଣ କରିବା ନା ତିନୋଟି ସଂଖ୍ୟା ଥିଲା, ତିନୋଟି ଲବ୍ଧାଙ୍କ ଥିଲା, ତାକୁ ମିଶାଇ ଦେବା, ସମଷ୍ଟି ଡିଭାଇଡ଼ ବାଇ କେତେ? ମୋଟ ଲବ୍ଧାଙ୍କ ସଂଖ୍ୟା। 2 3 କେତେ? 5 4 କେତେ? 9। 9 ବାଇ 3 ଯେ କେତେ? 3। କେତେ ବାହାରିଲା? ବାହାରିଲା 3 ବାହାରିଲା। ଆଚ୍ଛା, ତାହେଲେ ମାଧ୍ୟମାନ 3 ବାହାରିଲା। କହି ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ। ଏମାନଙ୍କର ମଧ୍ୟମ ପଦ କିଏ ଅଛି? ଏପଟୁ ଗୋଟେ ଛାଡ଼ିଦିଅ, ଏପଟୁ ଗୋଟେ ଛାଡ଼ିବ, ମଧ୍ୟମ ପଦ କିଏ ଅଛି? 3। ତାହେଲେ 3 ସଙ୍ଗେ ସମାନ ହେଲା, ଆମର 3 ବାହାରିଛି। ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି। ଆମେ ଲେଖିଦେବା କ'ଣ? ଟି ଲେଖିବା। ସେହିପରି ଟ୍ରିପଲ୍ I question, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଏଇଟା ଠିକ୍ ଅଛି, ଆମେ ବେସିକ୍ କନସେପ୍ଟ ପଢ଼ିଥିଲେ। ଏଇଟା କ'ଣ ଅଛି? ଠିକ୍ ଅଛି। ଆଚ୍ଛା, ତାପରେ ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଏଇଟା କ'ଣ ଅଛି? ଭୁଲ ଅଛି। ଆରମ୍ଭ ବିନ୍ଦୁ ଯାହା ବି ନିଅ, ଆରମ୍ଭ ବିନ୍ଦୁ ଆମେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଲେ ଆମର ଉତ୍ତର କିନ୍ତୁ ଏକା ମିଳିବ। ମୁଁ ଏହା ବେସିକ୍ କନସେପ୍ଟ ପଢ଼େଇଦେଲି। ଆଚ୍ଛା, ଏଇଟା କ'ଣ ହେବ? ଭୁଲ ଅଛି। ଭୁଲ ଅଛି, ତାହେଲେ ଆମେ କ'ଣ ଲେଖିଦେବା? ଏଫ୍। ଏଇଟା ଭୁଲ ଅଛି, ଏଫ୍ ଲେଖିବା। ଆଚ୍ଛା, ତାହେଲେ ଭି କ୍ୱେଶ୍ଚିନ୍ ଯେ କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କର ଲବ୍ଧାଙ୍କ 15ର ବିଚ୍ୟୁତି 5 କହିଛି। ତାହେଲେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ସୂତ୍ର କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ତା ସୂତ୍ର ଏଇଆ ଥିଲା। ଆଚ୍ଛା, ଲବ୍ଧାଙ୍କ ଯେ କେତେ ଅଛି ଦେଖ, ଦତ୍ତ ତଥ୍ୟାଳ ଆରମ୍ଭ ବିନ୍ଦୁ 20 କହିଛି, ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15। ତାହେଲେ ଲବ୍ଧାଙ୍କ କେତେ କହିଛି? 15। ଆଚ୍ଛା, ଆରମ୍ଭ ବିନ୍ଦୁ କେତେ କହିଛି? 20। ତାହେଲେ ଦେଖିବା, 15ରୁ 20 ଫେଡ଼ିଦେବା। 15ରୁ 20 ଫେଡ଼ିଦେଲେ କେତେ ହେଉଛି? କେତେ ହେଉଛି? -5। ସିଏ କିନ୍ତୁ କହିଛି କ'ଣ? +5 କହିଛି। ତାହେଲେ ଏଇଟା କ'ଣ ଅଛି? ଭୁଲ ଅଛି। ଏଫ୍ ଲେଖିବା। ଭିଆଇ କ୍ୱେଶ୍ଚନ୍ ପିଲା ଦେଖ, ଭିଆଇ କ୍ୱେଶ୍ଚନ୍ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2 ବୋଲି ଦେଇଦେଇ। ଦେଖିବା ଆମର ଏଇଟା ଠିକ୍ ଅଛି କି ଭୁଲ ଅଛି। ଦେଖ, ଏନ୍ ସଂଖ୍ୟା ଗଣନ ସଂଖ୍ୟା କହିଛି, ମାନେ ଗଣନ ସଂଖ୍ୟା କିଏ ନା 1, 2, 3 ଏହିପରି କେଉଁ ପର୍ଯ୍ୟନ୍ତ କହିଛି? ଏନ୍ ସଂଖ୍ୟକ। ତାହେଲେ ଏନ୍ ପର୍ଯ୍ୟନ୍ତ ଅଛି ବୋଲି କହିଦେଇଛି। ତାହେଲେ ଏମାନଙ୍କର ମାଧ୍ୟମାନ ସେ କହିଦେଇଛି କେତେ ନା n plus 1 by 2 ହେବ। ଦେଖିବା, ଆମେ ମାଧ୍ୟମାନ ବାହାର କରିବା। ମାଧ୍ୟମାନ ସୂତ୍ର କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ଲବ୍ଧମାନଙ୍କ ସମଷ୍ଟି ଆଗେ ବାହାର କରିଦେବା, 1 plus 2 plus 3 plus dot dot n କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ପର୍ଯ୍ୟନ୍ତ। ଡିଭାଇଡ଼ ବାଇ ଟୋଟାଲ କେତେଟା ଅଛି ନା ଏନ୍ଟା ଅଛି, ଡିଭାଇଡ଼ ବାଇ ଏନ୍ ଲେଖିବା। ଆଚ୍ଛା, ଏମାନଙ୍କର ମାଧ୍ୟମାନ। ଆଚ୍ଛା ପିଲେ, ମୁଁ ଏ କିଛି ସମୟ ପୂର୍ବରୁ ମୁଁ ସୂତ୍ର ପ୍ରଥମେ ଲେଖିଦେଇଥିଲି କ'ଣ ନା ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଯୋଗଫଳ ସୂତ୍ର ଲେଖିଦେଇଥିଲି। ଦେଖିଲ, 1 plus 2 plus n n ପର୍ଯ୍ୟନ୍ତ। ଆର ସୂତ୍ର କ'ଣ ଲେଖିଥିଲି ନା n into n plus 1 by 2। ତଳେ କେତେ ଥିଲା? ଏନ୍ ଥିଲା, ଏନ୍ ରଖିବା। ଏନ୍ ଏନ୍ କ୍ୟାନସଲ୍ ହେଇଯିବ, କ'ଣ ବାହାରିବ ନା n plus 1 by 2। ତାହେଲେ ଆମର କହିଥିଲା ମାଧ୍ୟମାନ n plus 1 by 2। ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି, ଟି ଲେଖିଦେବା। ଆଚ୍ଛା, ଭି ଡବଲ ଏ କ୍ୱେଶ୍ଚନ୍ କହିଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2 n plus 2 ବୋଲି କହିଛି। ଆରେ ଯୁଗ୍ମ ସଂଖ୍ୟା କଥା କହିଛି। ଯୁଗ୍ମ ସଂଖ୍ୟା କଥା କହିଛି ମାନେ ଯୁଗ୍ମ ସଂଖ୍ୟା କିଏ? ଗୋଟେ 2, ଗୋଟେ 4, ଗୋଟେ 6, ଏମିତି କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଅଛି। ଏନ୍ ପର୍ଯ୍ୟନ୍ତ ଲେଖିଦେବା। ଏମାନଙ୍କର ମାଧ୍ୟମାନ ବାହାର କରିବା। ସିଏ ଦେଇଦେଇଛି ମାଧ୍ୟମାନ 2 n plus 2 ହେବ। ଦେଖିବା, ଆମେ ଚେଷ୍ଟା କରିବା ଏଇଟା ଠିକ୍ ଅଛି କି ଭୁଲ ଅଛି କରିବା। ଆଚ୍ଛା, 2 plus 4 plus 6 plus dot dot ଏମିତି କେଉଁ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ଡିଭାଇଡ଼ ବାଇ କେତେ ନା ଟୋଟାଲ ଅଛି ଏନ୍। ଆଚ୍ଛା, ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର, ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ସୂତ୍ର ଆମର କ'ଣ ଥିଲା ନା n into n plus 1 ସୂତ୍ର ଥିଲା। ଆଚ୍ଛା, ଇଏ ତଳେ କେତେ ଅଛି? ଏନ୍ ଅଛି। ଏନ୍ ଏନ୍ କଟିଯିବ, ଆନ୍ସର୍ କ'ଣ ହେଇଯିବ? ଏନ୍ ପ୍ଲସ୍ 1। କ'ଣ ହେଇଯିବ? ଏନ୍ ପ୍ଲସ୍ 1 ହେବ। ଆଚ୍ଛା, ଏନ୍ ପ୍ଲସ୍ 1 ଆମକୁ ଦେଇଦେଇଛି କ'ଣ ନା 2 n plus 2। ତାହେଲେ ଏଇଟା କ'ଣ ଅଛି? ରଙ୍ଗ ଅଛି। ତାହେଲେ ଆମେ କ'ଣ ଲେଖିବା? ଏଫ୍ ଲେଖିବା। ଭି ଟ୍ରିପଲ୍ ଏ କ୍ୱେଶ୍ଚନ୍, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 କହିଛି। ପ୍ରଥମ 10 ଗୋଟି, ତାହେଲେ ଏଠାରେ ଏନ୍ ଦେଇଦେଇଛି କେତେ? 10 ଦେଇଦେଇଛି। ଏନ୍ ଏଠାରେ କେତେ ଦେଇଛି? ପ୍ରଥମ 10 ଗୋଟି। ଆଚ୍ଛା, ତାହେଲେ ଆମର ଅଯୁଗ୍ମ ସଂଖ୍ୟା କଥା କହିଛି। ଅଯୁଗ୍ମ ସଂଖ୍ୟାର ସୂତ୍ର କ'ଣ ନା ଏନ୍ ସ୍କୋୟାର। କ'ଣ ଅଛି? N square. N square ମାନେ କେତେ ଲେଖିଦେବା? ଅଯୁଗ୍ମ ସଂଖ୍ୟା ଏନ୍ ସ୍କୋୟାର ତା ସୂତ୍ର। ଆଚ୍ଛା, ଡିଭାଇଡ଼ ବାଇ ଟୋଟାଲ କେତେଟା ଅଛି? N। N square by n ଲେଖିବା। ଆଚ୍ଛା, ଏନ୍ ସ୍କୋୟାର ବାଇ ଏନ୍ ମାନେ ଏନ୍ ଯେ କେତେ? 10ର ସ୍କୋୟାର ଡିଭାଇଡ଼ ବାଇ କେତେ? 10। 10 ସ୍କୋୟାର ଯେ କେତେ? 100 ଡିଭାଇଡ଼ ବାଇ 10। କାଟିଲେ କେତେ ହେବ? କଟାକଟି କଲେ 10 ହେବ। ଆନ୍ସର୍ କେତେ ନା 10। 1 ନମ୍ବର ଆଇଏକ୍ସ କ୍ୱେଶ୍ଚିନ୍ ଦେଇଛି, 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ମାଧ୍ୟମାନ ଦେଇଦେଇଛି ଏଠାରେ। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। ଆଚ୍ଛା, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରିବା। ଆଚ୍ଛା, ଆମର ମାଧ୍ୟମାନ ଦେଇଦେଇଛି କେତେ? 17। ତାହେଲେ ଯଦି ପ୍ରତ୍ୟେକ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା ମାନେ ଏଠାରେ ପ୍ରତ୍ୟେକ ଲବ୍ଧାଙ୍କୁ ଯଦି 2 ଦ୍ୱାରା ଗୁଣନ କରିବା, ମାଧ୍ୟମାନରେ ବି 2 ଗୁଣିବା। ଆମେ କେତେକ ମାଧ୍ୟମାନ ଉପାଦେୟ ତଥ୍ୟରେ ବେସିକ୍ କନସେପ୍ଟ ଆମେ ପଢ଼ିଥିଲେ। ଦେଖ, ତାହେଲେ କେତେ ହେଇଯିବ? 17 ଗୁଣନ 2, ଏଥିରେ ବି ମାଧ୍ୟମାନ 2, ତାହେଲେ ମାଧ୍ୟମାନ କେତେ ହେଇଯିବ? ନୂତନ ମାଧ୍ୟମାନ 34 ହେଇଯିବ। କିନ୍ତୁ ଏଠାରେ ସେ କହିଛି କ'ଣ? 8.5 କହିଛି। ତାହେଲେ ଏଇଟା ରଙ୍ଗ ଅଛି। ଏଫ୍ ଆମର ଆନ୍ସର୍ କେତେ ବାହାରିବ? 34 ବାହାରିବ। ଆଚ୍ଛା, ଏକ୍ସ ଦେଖ, ଏକ୍ସ କ୍ୱେଶ୍ଚନ୍, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର ମାଧ୍ୟମାନ 2 ଗୁଣ ବୋଲି କହିଛି। ଆଚ୍ଛା, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ପ୍ରଥମେ ବାହାର କରିବା। ଦେଖ, ଯୁଗ୍ମ ଗଣନ ସଂଖ୍ୟା ସୂତ୍ର କ'ଣ ନା ଯଦି ଆମେ ଗଣନ ସଂଖ୍ୟାର ଯୋଗଫଳ ସୂତ୍ର ବାହାର କରିବା, ତାହେଲେ n into n plus 1। ଆଚ୍ଛା, ଡିଭାଇଡ଼ ବାଇ ଏଠି କ'ଣ ହେଇଯିବ ନା ଯେହେତୁ ମାଧ୍ୟମାନଙ୍କର ଟୋଟାଲ କେତେଟା ଅଛି? 20ଟି ଅଛି। ଆଚ୍ଛା, ଡିଭାଇଡ଼ ବାଇ ଏଠି କେତେ? ଡିଭାଇଡ଼ ବାଇ କେତେ? 20 ଜାଗାରେ କେତେ? ଏନ୍ ଜାଗାରେ କେତେ ପକାଇବା ନା 20 ପକାଇବା। ଆଚ୍ଛା, ଏନ୍ ଏଠାରେ କେତେ ଅଛି? 20। 20 ପ୍ଲସ୍ 20 ଇଣ୍ଟୁ କେତେ ହେଇଯିବ? 20 ପ୍ଲସ୍ 1 ହେଇଯିବ। ଡିଭାଇଡ଼ ବାଇ 20। 20 20 କାଟିଦେଲେ କେତେ ହେବ? 21। ତାହେଲେ ଆଙ୍କର ମାଧ୍ୟମାନ କେତେ ହେଇଗଲା?
20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଇଗଲା? 21 ହେଇଯିବ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 2 ଗୁଣ। ଦେଖିବା ଆର ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 2 ଗୁଣ ହେଉଛି ନାହିଁ ପ୍ରଥମ 20ଟି। ଆଚ୍ଛା, ଇଏ ଯୁଗ୍ମ ସଂଖ୍ୟାର ବାହାର କରିଦେଲେ, ଏବେ ବାହାର କରିବା ପ୍ରଥମ 20ଟି ଗଣନ ସଂଖ୍ୟା, ମାନେ 1 କତୁରୁ ଏମିତି ପର୍ଯ୍ୟନ୍ତ କେତେ? 20ଟି, 20 ପର୍ଯ୍ୟନ୍ତ। ତାହେଲେ ତା ସୂତ୍ର କ'ଣ ନା n into n plus 1 by 2 divide by କେତେ? ଏନ୍। ଟୋଟାଲ ମାଧ୍ୟମାନ ଯଦି ବାହାର କରିବା, ତା ଫର୍ମୁଲା ଏତିକି। ଆଚ୍ଛା, ଏନ୍ ଏଠାରେ କେତେ ଅଛି? 20। ଆଚ୍ଛା, 20 ପ୍ଲସ୍ 1 ଯେ କେତେ ହେଇଯିବ? 21। ଡିଭାଇଡ଼ ବାଇ କେତେ? 2। ଡିଭାଇଡ଼ ବାଇ କେତେ? 20। 20 20 କଟିଗଲା। 21 ବାଇ 2 ଯେ କେତେ? 10.5। ତାହେଲେ ଦେଖିଲ, 10.5ର 2 ଗୁଣ କିଏ? 21। ତାହେଲେ ଏଇଟା ଠିକ୍ ଅଛି। କହିଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟା ମାଧ୍ୟମାନ 2 ଗୁଣ, ମାଧ୍ୟମାନ 2 ଗୁଣ ହେଲା ନା ନାହିଁ? ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି 61, 62, 68 ଏମିତି ଲବ୍ଧାଙ୍କ ଗୁଡ଼ିକ ଦେଇଛି। ଏହି ଲବ୍ଧାଙ୍କମାନଙ୍କର ମାଧ୍ୟମ ନିରୂପଣ କରିବା ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ଆମେ ଦେଖିବା। ଆଚ୍ଛା, ଏଥିରେ ଛୋଟ ଲବ୍ଧାଙ୍କ କିଏ ଅଛି ଦେଖିବା। ଛୋଟ ଲବ୍ଧାଙ୍କ କିଏ ଅଛି ନା 51 ଅଛି। ଆଚ୍ଛା, ତାପରେ ଦେଖ, ସବୁଠୁ ବଡ଼ ଲବ୍ଧାଙ୍କଟି କିଏ ଅଛି? ବଡ଼ ଲବ୍ଧାଙ୍କ ଏଥିରେ କିଏ ଅଛି? 71 ଅଛି। କେତେ ଅଛି? 71, ସରି ନା 72 ଅଛି। ଦେଖ, ତାଠାରୁ ବି ବଡ଼ ଅଛି 72। କେତେ ଅଛି? 72। ତାହେଲେ ଛୋଟ ଲବ୍ଧାଙ୍କ ଆଉ ବଡ଼ ଲବ୍ଧାଙ୍କ ମିଶାଇ ଦେବା, ଡିଭାଇଡ଼ ବାଇ କ'ଣ କରିଦେବା? 2 କରିଦେବା। ତାହେଲେ କେତେ ହେଇଗଲା ଦେଖିଲ? 123 ଡିଭାଇଡ଼ ବାଇ କେତେ? 2। ତାହେଲେ 61.5 ହେଉଛି। ଆଚ୍ଛା ଦେଖ, 61.5 ହେଉଛି। ତାହେଲେ ଏ 61.5 ଇଏ ଦେଖିଲ, ଏଥିରେ 61.5 ଅଛି କି ନାହିଁ? ତାହେଲେ ତା ପାଖାପାଖି ସଂଖ୍ୟା କିଏ ଅଛି ଦେଖିଲ? 60। ତାହେଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ କିଏ ହେବ ନା 60 ହେବ। କ୍ଲିଅର? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ଯୋଗଫଳ ସୂତ୍ର କ'ଣ ନା n into n plus 1 by 2। ଆଚ୍ଛା, ମାଧ୍ୟମାନ କହିଲେ ମାନେ ଟୋଟାଲ ଆମେ ଜାଣିଛେ କ'ଣ? 20ଟି ଗଣନ ସଂଖ୍ୟା କହିଲେ ମାନେ ବୁଝିବୁ ଆମେ 1 ଠାରୁ 20 ପର୍ଯ୍ୟନ୍ତ। ଆଚ୍ଛା, 1 ଠାରୁ 20 ପର୍ଯ୍ୟନ୍ତ ଆମେ 1, 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଡଟ୍ ଡଟ୍ କେଉଁ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ। ଡିଭାଇଡ଼ ବାଇ ତାହେଲେ ଲବ୍ଧାଂଶ ସଂଖ୍ୟା ମୋଟ ସମଷ୍ଟି ଆମେ କରିଦେଲେ, ଡିଭାଇଡ଼ ବାଇ କ'ଣ? ମୋଟ ଲବ୍ଧାଂଶ ସଂଖ୍ୟା। ଲବ୍ଧାଂଶ ସଂଖ୍ୟା ଏଠାରେ କେତେ ଅଛି? 20। ତାହେଲେ ଡିଭାଇଡ଼ ବାଇ ଏନ୍ ଏଠାରେ ଲେଖିଦେବା। ଏନ୍ ଜାଗାରେ ସବୁ କ'ଣ ପକାଇଦେବା ନା 20ଟି ଅଛି, ଆମେ 20ଟି ପକାଇଦେବା। ଦେଖ, ଆର ମାଧ୍ୟମାନ କେତେ ବାହାରୁଛି। ଏନ୍ ଏନ୍ କଟିଯିବ, ଏମିତି ବାହାର କରିଦେବ। ଏନ୍ ଜାଗାରେ କେତେ ଲେଖିଦେବ? 20 ପ୍ଲସ୍ 1 ଡିଭାଇଡ଼ ବାଇ 2 କେତେ ହେଲା? 21 ବାଇ 2 କେତେ ହେଲା? 10.5। କେତେ ଆନ୍ସର୍? 10.5। 10.5 କେଉଁଠି ଅଛି ଦେଖ। 10.5 ଲେଖିବା ଯା, 10.5କୁ ଆମେ ଲେଖିଦେଇପାରିବାନି? ଦେଖ, 0.5କୁ ଆମେ ଲେଖିଦେଇପାରିବାନି 1 ବାଇ 2? ତାହେଲେ 10 ହୋଲ୍ 1 ବାଇ 2। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ବି। ସେହିପରି ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ପ୍ରଥମ ଏନ୍ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ବାହାର କରିବା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଡିଭାଇଡ଼ ବାଇ କେତେ? ଲବ୍ଧାଂଶ ସଂଖ୍ୟା। ଆଚ୍ଛା, ଯୋଗଫଳ ଯେ କେତେ? ଯୋଗଫଳ ସୂତ୍ର କ'ଣ? N into n minus 1 by 2 divide by କେତେ? ଏନ୍। ଆଚ୍ଛା, ଡିଭାଇଡ଼ ବାଇ ଏନ୍। ଇଏ ହେଉଛି ମାଧ୍ୟମାନ, ଡାଇରେକ୍ଟ ମାଧ୍ୟମାନ ସୂତ୍ର ପକାଇଦେଲି। ଆଚ୍ଛା, ଏନ୍ ଏନ୍ କଟିଗଲା, ଆଉ କେତେ ରହିବ? N minus 1 by 2। ମାଧ୍ୟମାନ କେତେ ହେଇଯିବ? N minus 1 by 2। କେଉଁଠି ଅଛି n minus 1 by 2? Option A ହେବ ଉତ୍ତର, ସଠିକ୍ ଉତ୍ତର। I V question ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ପ୍ରଥମ ଏନ୍ ଧନାତ୍ମକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲେ 2, 4, 6, 8 ଏମିତି କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ପର୍ଯ୍ୟନ୍ତ ଅଛି। ତାହେଲେ ସେମାନଙ୍କର ଯୋଗଫଳ। ଆଚ୍ଛା, ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ଡିଭାଇଡ଼ ବାଇ କେତେ? ମୋଟ ଲବ୍ଧାଂଶ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନଙ୍କ ଯୋଗଫଳ ସୂତ୍ର କ'ଣ? ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ସୂତ୍ର ନା n into n plus 1 divide by କେତେ ଯିବ? ମୋଟ ଲବ୍ଧାଂଶ ସଂଖ୍ୟା କେତେ? ଏନ୍। ଆଚ୍ଛା, ତାହେଲେ ଏନ୍ ଏନ୍ କଟିଗଲା, ଆନ୍ସର୍ କେତେ ହେବ? ଏନ୍ ପ୍ଲସ୍ 1। କେତେ ହେବ? ଏନ୍ ପ୍ଲସ୍ 1। ତାହେଲେ ଅପସନ୍ ସି ହେବ ସଠିକ୍ ଉତ୍ତର। ଭି ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ପଚାରିଛି। ଅଯୁଗ୍ମ ସଂଖ୍ୟା ମାଧ୍ୟମାନ, ତାହେଲେ ଅଯୁଗ୍ମ ସଂଖ୍ୟା ମାନଙ୍କର କ'ଣ କରିଦେବା ନା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ଡିଭାଇଡ଼ ବାଇ କେତେ ନା ଏନ୍ ଡିଭାଇଡ଼ ବାଇ ଏନ୍। ତାହେଲେ ଯୋଗଫଳ ସୂତ୍ର କ'ଣ ନା ଏନ୍ ସ୍କୋୟାର ଡିଭାଇଡ଼ ବାଇ କେତେ? ଏନ୍। ଆର ମାଧ୍ୟମାନ ବାହାରିଛି। ତାହେଲେ କେତେ ହେଇଯିବ? ଏନ୍ ସ୍କୋୟାର ବାଇ ଏନ୍ ଯେ କେତେ? ଖାଲି ଏନ୍। ଏନ୍ ଏଠାରେ କେତେ ଆମେ ନେଇଛେ? କେତେ? ଖାଲି ଏନ୍। ଏନ୍ ଏଠାରେ ବି ସେଇ ଏନ୍ କହିଛି, ଏନ୍ ସଂଖ୍ୟକ ଖାଲି ଏନ୍। ତାହେଲେ ଉତ୍ତର ହେବ କେତେ? ଏନ୍। ତାହେଲେ ଏନ୍ଟା ହେଉଛି ସଠିକ୍ ଉତ୍ତର। 2 number VI question. VI question ଦେଇଛି, ଏମ୍ ଏ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ?
ଆଚ୍ଛା, ଯଦି ପ୍ରତ୍ୟେକ ଲବ୍ଧାଙ୍କୁ ଆମେ 2 ବଢ଼େଇଦେବା, ତାହେଲେ ମାଧ୍ୟମାନ କେତେ ହେଇଯିବ? ମାଧ୍ୟମାନ ଆମର କେତେ ଥିଲା? ଏମ୍ ଏ ଥିଲା। ତାହେଲେ କେତେ ହେଇଯିବ? 2 ବଢ଼େଇ ଦେଲେ ଏମ୍ ଏ ପ୍ଲସ୍ 2 ହେଇଯିବ। କେତେ ହେଇଯିବ? ଏମ୍ ଏ ପ୍ଲସ୍ 2 ହେଇଯିବ। ତାହେଲେ ଉତ୍ତର କେତେ? M A plus 2। ଆମର କେତେକ ମାଧ୍ୟମାନ ଉପାଦେୟ ତଥ୍ୟରେ ବେସିକ୍ କନସେପ୍ଟ ଆମେ ପଢ଼ିଥିଲେ। VII question, M A ମାଧ୍ୟମାନ ବିଶିଷ୍ଟ। ତାହେଲେ ଏଠାରେ ମାଧ୍ୟମାନ କେତେ ଦେଇଛି? M A. N A ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଲେ ତାହେଲେ ମାଧ୍ୟମାନ କେତେ ହେଇଯିବ? ନୂତନ ମାଧ୍ୟମାନ କେତେ ହେଇଯିବ? ତାହେଲେ ଏମ୍ ଏରେ କ'ଣ କରିଦେବା? 4 ଗୁଣିଦେବା, 4 ଏମ୍ ଏ ହେଇଯିବ। ତାହେଲେ ଅପସନ୍ ସି ହେବ। VIII question ଦେଇଛି, ଏମ୍ ଏ ମାଧ୍ୟମାନ ବିଶିଷ୍ଟ ଏନ୍ ଏ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କରିବା, ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଆଗରୁ ମାଧ୍ୟମାନ କେତେ ଥିଲା? ଏମ୍ ଥିଲା। ତା ଦେହରେ ଏକ୍ସ ବିୟୋଗ କରିବା ମାନେ ଲବ୍ଧାଙ୍କମାନଙ୍କର ଏକ୍ସ ବିୟୋଗ କରିବା ମାନେ ମାଧ୍ୟମାନ ବି ଏକ୍ସ ବିୟୋଗ ହେଇଯିବ। କେତେ? M minus X, option D। Option D ହେବ ଉତ୍ତର। I X question ଦେଇଛି, ଏମ୍ ଏ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ ପଚାରିଛି। ତାହେଲେ ଆଗରୁ ମାଧ୍ୟମାନ ଏମ୍ ଥିଲା, ଆମେ 5 ଦ୍ୱାରା ଭାଗ କରିବା ପ୍ରତ୍ୟେକ ଲବ୍ଧାଙ୍କୁ। ତାହେଲେ ମାଧ୍ୟମାନ ଥିଲା ଏମ୍, ଏମ୍ରେ ବି 5 ଭାଗ କରିବା, ତାହେଲେ କେତେ ହେଇଯିବ? M by 5, option B ହେଇଯିବ ଆନ୍ସର୍। 2 ନମ୍ବର ଏକ୍ସ କ୍ୱେଶ୍ଚିନ୍ ଦେଇଛି, ଯଦି ଏ ସଂଖ୍ୟକ ବାଳକମାନଙ୍କ ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ଆଚ୍ଛା, ଏ ସଂଖ୍ୟକ କହିଛି ଆଉ ଇଏ ବି ସଂଖ୍ୟକ, ତାହେଲେ ଟୋଟାଲ ବାଳକ ଆଉ ବାଳିକାଙ୍କ ସଂଖ୍ୟା କେତେ? ଏ ପ୍ଲସ୍ ବି। ଆଚ୍ଛା, ଏ ପ୍ଲସ୍ ବି। ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ କେତେ ଦେଇଛି? 12। ତାହେଲେ ମାଧ୍ୟମାନ ଦେଇଦେଇଛି କେତେ? 12। 12 is equal to କେତେ ହେଇଯିବ? 12 ହେଇଯିବ ବାଳକମାନଙ୍କର ସମଷ୍ଟି ଡିଭାଇଡ଼ ବାଇ କେତେ ହେଇଯିବ? ଏ ଯାଇକି 12 ସହିତ ଗୁଣା ହେଇଯିବ। ତାହେଲେ 12 ହେଇଯିବ। କ'ଣ ନା ବାଳକମାନଙ୍କର ସମଷ୍ଟି ହେଇଯିବ କେତେ? 12। ଆଚ୍ଛା, 12 ହେଇଗଲା। ସେହିପରି ବି ସଂଖ୍ୟକ ବାଳିକାଙ୍କ ମାଧ୍ୟମାନ ବୟସ 10 ବର୍ଷ ହେଇଛି ମାନେ କେତେ ହେଇଯିବ? 10 ବି ହେଇଯିବ। କେତେ? ବାଳିକାମାନଙ୍କର ସମଷ୍ଟି ହେଇଯିବ 10 ବି। ଆଚ୍ଛା, ଆଙ୍କର କେତେ ଦେଇଥିଲା? ବାଳିକାଙ୍କର କେତେ ସଂଖ୍ୟା ଦେଇଛି? ବି ଦେଇଛି। ତାହେଲେ କେତେ ହେଇଯିବ? 12 A plus 10 B divide by A plus B। କେତେ ହେଇଯିବ? 12 A plus 10 B divide by A plus B, option B। ଆଚ୍ଛା, ସର୍ଟ କ୍ୱେଶ୍ଚିନ୍ ପିଲେ, ଏକ୍ସ I ଦେଇଦେଇଛି, ଇଏ ସବୁ ଲବ୍ଧାଙ୍କ ଦେଇଛି, କହିଛି ଆର ମାଧ୍ୟମାନ କେତେ? ତାହେଲେ ସବୁ ଯାକ ମିଶାଇ ଦେବା, ଡିଭାଇଡ଼ ବାଇ କେତୋଟି ସଂଖ୍ୟା ଅଛି, କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5ଟି ଅଛି। ସବୁ ଯାକ ମିଶାଇ ଦେବା, ଦେଖିବା। 998.9, ଆଉ ଗୋଟେ ଅଛି କେତେ? 999.1, ଆଉ ଗୋଟେ ଅଛି 1000.3, ଆଉ ଗୋଟେ ଅଛି 1000.6, ଆଉ ଗୋଟେ ଅଛି 1000.1। 1 6 7, 7 3 10, 10 1 11, 11 9 20, 0 ରଖିନେଲା 2, 2 8 10, 10 9 19, 19 9 ରଖିନେଲା 1, 1 9 10, 10 9 19, 9 ରଖିନେଲା 1, 9 9 18, 18 1 19, 9 ରଖିନେଲା 1 4। ତାହେଲେ କେତେ ହେଇଗଲା? 4999 ହେଇଗଲା। ଆଚ୍ଛା, 4999 କେତେ? ଆଚ୍ଛା, 4999 ଡିଭାଇଡ଼ ବାଇ କେତେ? ମାଧ୍ୟମାନ ବାହାର କରିବା। ଡିଭାଇଡ଼ ବାଇ କେତେଟା ସଂଖ୍ୟା? 5। ଆଚ୍ଛା, 4999 divide by 5, ତାହେଲେ କେତେ ହେଇଯିବ? ତାହେଲେ 4999 କହିଲେ କ'ଣ? 4999 ଆପ୍ରୋକ୍ସିମେଟଲି ଆମେ ଧରିବା କେତେ ନା ଧରିବା 5000। ତାହେଲେ 5000 divide by 5 ଯେ କେତେ ହେଇଯିବ? କେତେ ହେଇଯିବ? 1000 ହେଇଯିବ। ତାହେଲେ କ'ଣ ହେଇଯିବ? 1000 ହେଇଯିବ। ଯଦି 5ରେ କାଟିବା, 999 point something ହେବ। ତାହେଲେ ସେଇଟା କେତେ ନା 1000। ତାହେଲେ ଅପସନ୍ କେତେ? ସି ହେବ। ତାହେଲେ 6 8 XII 6 8 5 7 6 ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ ହେବ? ତାହେଲେ ପଚାରିଛି, ଏମାନଙ୍କ ମାଧ୍ୟମାନ ବାହାର କରିବା। ଦେଖିବା, ମାଧ୍ୟମାନ ମାନେ ସବୁ ଯାକ ସଂଖ୍ୟାକୁ ମିଶାଇ ଦେବା। 6 plus 8 plus 5 plus 7 plus X plus 4 divide by କେତୋଟି ଅଛି? 1, 2, 3, 4, 5, 6, 6 ଅଛି। ଆଚ୍ଛା, ଆକୁ କ'ଣ କରିବା ଦେଖ, ସବୁ ଯାକ ମିଶେ 6 8 କେତେ? 14, 14 5 19, 19 7 କେତେ? 26, 26 4 କେତେ? 30, 30 ପ୍ଲସ୍ କେତେ? ଏକ୍ସ ଡିଭାଇଡ଼ ବାଇ କେତେ? 6। ଆଚ୍ଛା, ତାହେଲେ ଏତିକି ହେଇଗଲା। ଆଚ୍ଛା, ଏ ଯେଉଁ ଅଛି କ'ଣ ଅଛି ନା ଯେଉଁ ଏମ୍ ଅଛି, ଏମ୍ କେତେ ଦେଇଛି? ମାଧ୍ୟମାନ କେତେ ଦେଇଛି? 7 ଦେଇଛି। ଏମ୍ ଜାଗାରେ କେତେ ପକେଇଦେବା? 7। 7 ଇଣ୍ଟୁ 6 କେତେ? 6। ଏଠି କ'ଣ ହେଇଥିଲା ନା ଡିଭାଇଡ଼ ହେଇଥିଲା, ଏଠି ଆସି ଇଣ୍ଟୁ ହେଇଯିବ। 7 into 6 42, 30 plus X ଏତିକି ହେଇଗଲା। ତାହେଲେ ଆମେ କ'ଣ କରିବା? This implies X ପାଇଯିବା କେମିତି? 42 ମାଇନସ୍ କେତେ? 30 is equal to କେତେ ହେଇଗଲା? 12।
ତାହେଲେ ଆନ୍ସର୍ କେତେ ହେଇଯିବ? 12, option C। 2 number XAAA question ପିଲେ ଦେଖିବା। X1, X2, X3 କେଉଁ ପର୍ଯ୍ୟନ୍ତ ଦେଇଛି? X6 ପର୍ଯ୍ୟନ୍ତ ଦେଇଛି। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ sigma I is equal to 1 to 6 xi minus m ର ମାନ କେତେ ହେବ ପଚାରିଛି। ଆଚ୍ଛା, xi minus m ର ଅର୍ଥ କ'ଣ ପିଲେ? ଦେଖ, x1 କତରୁ କେଉଁ ପର୍ଯ୍ୟନ୍ତ? X6 ପର୍ଯ୍ୟନ୍ତ। ଆଚ୍ଛା, ଆଇର ମୂଲ୍ୟ ହେଉଛି ଏଠାରେ 1 ଠାରୁ 6 ପର୍ଯ୍ୟନ୍ତ। ତାହେଲେ ଆମେ ଆକୁ ଲେଖିପାରିବା, ଆର ଅର୍ଥ ଲେଖିପାରିବା କ'ଣ ନା sigma I is equal to 1 to 6 xi minus m ର ଅର୍ଥ ଲେଖିଦେଇପାରିବା କ'ଣ ନା x1 minus m plus x2 minus m plus x3 minus m plus x4 minus m plus x5 minus m plus x6 minus m। କେଉଁ ପର୍ଯ୍ୟନ୍ତ ଥିଲା? ଏଇ ପର୍ଯ୍ୟନ୍ତ ଥିଲା, ଏଇ ପର୍ଯ୍ୟନ୍ତ ଥିଲା। ଆଚ୍ଛା, ଏତିକି ଦେଇଥିଲା। ଆଚ୍ଛା ଦେଖ, ଆର ଅର୍ଥ ଏଇଆ ଲେଖିଲି। ଆଚ୍ଛା, ଯେଉଁ x1, x2, x3 ଏମିତି x6 ପର୍ଯ୍ୟନ୍ତ ଦେଇଛି, ଏମାନଙ୍କର ମାଧ୍ୟମରେ ଆଗେ ପ୍ରଥମେ କେତେ ବାହାରିବ ଲେଖିଦେବା। ଦେଖିବ ପ୍ରଥମେ କେତେ ବାହାରିବ। ଆଚ୍ଛା ଦେଖ, ଏଇଠି ମୁଁ ଲେଖିଦେଉଛି, ଏମାନଙ୍କର ମାଧ୍ୟମରେ ବାହାରିବ। ଦେଖ, ସବୁ ଯାକ ମିଶାଇ ଦେବା, x1 plus x2 plus x3 plus x4 plus x5 plus x6 divide by କେତେ? 6। ଆଚ୍ଛା, ତାହେଲେ ଆମେ ଦେଖିଲ 6 ଯାଇକି ଏମ୍ ସହିତ ଗୁଣା ହେଲା କେତେ ହେଇଯିବ? 6 ଏମ୍ is equal to କେତେ? x1 plus x2 plus x3 plus x4 plus x5 plus x6। ତାହେଲେ ଏତିକିର ମୂଲ୍ୟ କେତେ? 6 ଏମ୍। ଆଚ୍ଛା, ତାପରେ ଦେଖ, ମୁଁ ଯେଉଁଠି ଛାଡ଼ିଥିଲି ସେଇଠୁ କରୁଛି। ଦେଖ, xi minus m, x2 minus m, sorry, x1 minus m plus x2 minus m, ଏମିତି କେଉଁ ପର୍ଯ୍ୟନ୍ତ? x6 minus m। ତାହେଲେ x1 ଆମେ ସଜେଇକି ଲେଖିଦେବା, x1 ପାଖକୁ ସବୁ ନେଇ ଆସିବା, x2, x3, x4 ଏମିତି ନେଇ ଆସିବା। x1, x2 plus x3 plus x4 plus x5 plus x6, ଆଗକୁ ସଜେଇ ଲେଖିଦେଲି। ଆଚ୍ଛା, ମାଇନସ୍ ଏମ୍ ମାଇନସ୍ ଏମ୍ ଛଅ ଥର ଅଛି, x6 minus M ଲେଖା ହେଇଛି, ମାନେ କେତେ ଥର? ଛଅ ଥର ଅଛି, ମାଇନସ୍ 6 ଇଣ୍ଟୁ ଏମ୍ ଲେଖିଦେଇପାରିବା। ଆଚ୍ଛା, x1 ପାଖରୁ x6 ପର୍ଯ୍ୟନ୍ତ ମୂଲ୍ୟ ଆମେ କେତେ ବାହାର କରିଥିଲେ? ଏ 6 ଏମ୍ ପାଇଥିଲେ, 6 ଏମ୍ ଲେଖିଦେବା। ମାଇନସ୍ କେତେ ଥିଲା? 6 m, 6 m plus 6 m minus 6 କଟିଗଲା, କେତେ ହେଇଗଲା? 0 ଆନ୍ସର୍। ତାହେଲେ ଅପସନ୍ କେତେ ହେବ? ଅପସନ୍ ଏ ହେବ ଠିକ୍ ଉତ୍ତର। ଆଚ୍ଛା, XIV question ଦେଖିବା। ସେହିପରି ଲବ୍ଧାଙ୍କ ଗୁଡ଼ିକ ଦେଇଦେଇଛି, କହିଛି ଆର ମାଧ୍ୟମାନ ସ୍ଥିର କରିବା। ଆଚ୍ଛା, ମାଧ୍ୟମାନ ସୂତ୍ର କ'ଣ? ସମସ୍ତ ଲବ୍ଧମାନଙ୍କ ସମଷ୍ଟି ଡିଭାଇଡ଼ ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ତାହେଲେ x plus x plus 2 plus x plus 4 plus x plus 6 plus x plus 8, ଏତିକି ଥିଲା ଲେଖିଦେଲି। ଡିଭାଇଡ଼ ବାଇ କେତୋଟି ଅଛି ଦେଖିବା, 1, 2, 3, 4, 5, ପାଞ୍ଚଟା ଅଛି, ଡିଭାଇଡ଼ 5 ଲେଖିଲି। ଆଚ୍ଛା ଦେଖିବା, ଏଇଠି ମୁଁ କରୁଛି, ଦେଖ ଏକ୍ସ କେତୋଟି ଅଛି, ଆଉ ସବୁ ଯାକ ଏକ୍ସ ମିଶାଇଦେବା, 1, 2, 3, 4, 5, ପାଞ୍ଚଟା ଏକ୍ସ ଅଛି, ତାହେଲେ 5 ଏକ୍ସ ହେଇଗଲା। ଆଚ୍ଛା, ସଂଖ୍ୟାକୁ ଏଥର ମିଶାଇବା, 2 4 କେତେ? 6, 6 6 12, 12 କେତେ? 20, ପ୍ଲସ୍ 20 ଲେଖିଦେବା। ଡିଭାଇଡ଼ ବାଇ କେତେ ଥିଲା? 5 ଲେଖିଥିଲା। ଆଚ୍ଛା ଦେଖ, 5 କମନ୍ ନେଇ ଆସିବା, 5 କମନ୍ ଆସିଲା, ଆଉ କେତେ ରହିବ? ଏକ୍ସ। ଏଥିରୁ 5 କମନ୍ ଆସିଲା, 4, ତଳେ କେତେ ଥିଲା? 5, 5 5 କଟିଗଲା, ତାହେଲେ ଉତ୍ତର କେତେ ହେଇଗଲା? ଏକ୍ସ ପ୍ଲସ୍ 4। ଦେଖିବା ଅପସନ୍ କେଉଁଠି ଅଛି ଏକ୍ସ ପ୍ଲସ୍ 4? ତାହେଲେ ଅପସନ୍ ବିରେ ଅଛି ଏକ୍ସ ପ୍ଲସ୍ 4। ଠିକ୍ ଉତ୍ତର ହେଉଛି ଏକ୍ସ ପ୍ଲସ୍ 4। ଆଚ୍ଛା, 18 XV ଦେଖିବା, 18 ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ପଚାରିଛି। ଆଚ୍ଛା ଦେଖିବା, 18 ଗୁଣନୀୟକ ସବୁ ବାହାର କରିଦେବା। ଦେଖିବା 18 କେତେ ଦେଖିଲ, 1 ଗୁଣନ 18 18, 2 ଗୁଣନ 9 18, ଦିନ 18। ସେହିପରି 3 ଗୁଣନ 6 18 ହେବ ନା ନାହିଁ? ଆଚ୍ଛା, ସେହିପରି ଆଉ କ'ଣ ହେବ ନା 9 ଗୁଣନ 2, ଏମିତି ସବୁ ଅଛି, 9 ଗୁଣନ 2 ଅଛି, 2 ଗୁଣନ 9, ଏକା କଥା। ଆଚ୍ଛା, ଏଇସବୁ ଅଛି, ତାହେଲେ ଲେଖିଦେବା। ତାହେଲେ କିଏ ଗୋଟାଟା ବାହାରିଲା? ଗୋଟିଏ 1, ଗୋଟେ 2, ଗୋଟେ 3, ଗୋଟେ 6, ଗୋଟେ 9, ଗୋଟେ 18। ଏ ସମସ୍ତଙ୍କ ଦେଖ, 18 ଏକ ପଣିକିଆରେ ବି 18 ଅଛି, ଦୁଇକ ପଣିକିଆରେ ବି 18 ଅଛି, ତିନିକ ପଣିକିଆରେ ବି 18 ଅଛି, ଛଅକ ପଣିକିଆରେ ବି 18 ଅଛି, ନଅକ ପଣିକିଆରେ ବି 18 ଅଛି। ଆଚ୍ଛା, ତାହେଲେ 18କ ପଣିକିଆରେ ବି 18 ଅଛି। ଦେଖିବା ତାହେଲେ ଇଏ ସବୁ ଯାକ କିଏ? ୱାନ୍ ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା କେତେ? 2 ଗୋଟେ, ତାର ସବୁ ଗୁଣନୀୟ କିଏ ବାହାରିଲା? 18 ସମସ୍ତ ଗୁଣନୀୟ 2 ବାହାରିଲା, ଗୋଟେ 3 ବାହାରିଲା, ଗୋଟେ 6 ବାହାରିଲା, ଗୋଟେ 9 ବାହାରିଲା, ଗୋଟେ 18 ବାହାରିଲା। ଏ ସବୁ ଯାକ କ'ଣ କରିବା? ମିଶାଇ ଦେବା, ମାଧ୍ୟମାନ ବାହାର କରିବା। ଆଚ୍ଛା, 1 plus 2 plus 3 plus 6 plus 9 plus 18 divide by କେତେ ଲେଖିବା? କେତେଟା ସଂଖ୍ୟା? 1, 2, 3, 4, 5, 6, ଛଅଟା ଅଛି, ଛଅଟା ସଂଖ୍ୟା ଡିଭାଇଡ଼ ବାଇ 6 ଲେଖିଦେବା। ଆକୁ ହିସାବ କରିବା, ଦେଖିବା କେତେ ହେଉଛି। ଦେଖିବା, ହିସାବ କରିବା। 1, 2, 3, 3, 6, 6, 6, 12, 12, 9, 21, 21, 18, 39, 39 ବାଇ 6, 39 ବାଇ 6 ଯେ କେତେ? 2ରେ କଲେ କେତେ? 3 କେତେ? 2, 3 କଲେ କେତେ? 13, 13 ବାଇ 2 ଯେ କେତେ? 6.5। ତାହେଲେ ଉତ୍ତର କେତେ ଆମର? 6.5।
ଅପସନ୍ ହେବ ସି। ତାହେଲେ 2 ନମ୍ବର ପର୍ଯ୍ୟନ୍ତ ଆମେ ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ମୁଁ ଆଶା କରୁଛି ସମସ୍ତେ ମୋର 1 ନମ୍ବର ପାଖରୁ 2 ନମ୍ବର ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ସମସ୍ତ ପ୍ରଶ୍ନକୁ ଅତି ସୁନ୍ଦର ଭାବରେ ମୁଁ ବୁଝାଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି ମୋ ଚ୍ୟାନେଲ୍ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କୁ ସାଥେ ସାଥେ ପ୍ରେସ୍ କରିନେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ତୁମ ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କରିବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓ। Thank you.